ଅର୍ଚ୍ଚନାଙ୍କୁ କୋର୍ଟରେ ହାଜର କରିଲେ ଇଡି ଏବଂ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ କିଛି ସମୟ ପୂର୍ବରୁ ଭୁବନେଶ୍ୱର କୋର୍ଟରେ ହାଜର କରାଯାଇଥିଲା ଏବଂ ତାଙ୍କୁ ପୁଣି ଥରେ ଫେରେଇ ନିଆଯାଉଛି ଜେଲକୁ, ଝାରପଡ଼ା ଜେଲ୍ ଯେଉଁଠି ସେ ଥିଲେ। ପ୍ରତିକ୍ରିୟା ରଖିଛନ୍ତି ଅର୍ଚ୍ଚନା ନାଗ ଗଣମାଧ୍ୟମ ସାମ୍ନାରେ, ଆପଣ ଦେଖି ମଧ୍ୟ ପାରୁଛନ୍ତି ଯେ ତାଙ୍କୁ ଫସେଇ ଦିଆଯାଇଛି, ପ୍ରକୃତରେ ତାଙ୍କର କୌଣସି ଦୋଷ ନାହିଁ, ତାଙ୍କୁ ଫସେଇ ଦିଆଯାଇଛି, ଏକଥା କହିଛନ୍ତି ଅର୍ଚ୍ଚନା। ଏବଂ ଯାହା ଶୁଣାଯାଉଛି 15 ଦିନ ରିମାଣ୍ଡରେ ଆବେଦନ କରିଛି ଇଡି ଅର୍ଚ୍ଚନାଙ୍କୁ ନେଇ ଏବଂ ଅର୍ଚ୍ଚନା ସିବିଆଇ ତଦନ୍ତ ଦାବି କରୁଛନ୍ତି ଏବଂ ଗତ 4 ତାରିଖର ବାଲିଅନ୍ତା ଅଞ୍ଚଳର ସିସିଟିଭି ଯାଞ୍ଚ କରାଯାଉ। କ'ଣ ଏଇ ବାଲିଅନ୍ତା ଅଞ୍ଚଳରେ ଘଟିଥିଲା ଯାହାକୁ ନେଇକି ଅର୍ଚ୍ଚନା ଇଏ ଅନୁରୋଧ କରୁଛନ୍ତି ବାଲିଅନ୍ତା ଅଞ୍ଚଳର ସିସିଟିଭିକୁ ଯାଞ୍ଚ କରାଯାଉ। ବର୍ତ୍ତମାନ ଶୁଣନ୍ତୁ, ଆସିବା ଶୁଣନ୍ତୁ କ'ଣ କହୁଛନ୍ତି ଅର୍ଚ୍ଚନାଙ୍କର ଯିଏ ଆଇନଜୀବୀ ଅଛନ୍ତି, କ'ଣ କହୁଛନ୍ତି ଅର୍ଚ୍ଚନାଙ୍କର ମାମଲାକୁ ନେଇକି।
ଇଡି ଆଗରୁ ରିମାଣ୍ଡରେ ନେବା ପାଇଁ କୋର୍ଟରେ ପିଟିସନ୍ ଦାଖଲ କରିଥିଲା, ଯେଉଁଟା ଆଜି ତାର ରିମାଣ୍ଡ ହିୟରିଂ ହେବ ଆଣ୍ଡ ପ୍ରଡକ୍ସନ୍ ପାଇଁ ଡେଟ୍ ଥିଲା ଡିଷ୍ଟ୍ରିକ୍ଟ ଜଜ୍ଙ୍କ କୋର୍ଟରେ, ତ ସେଥିପାଇଁ ହାଜର କରାହେଇଛି।
ଯେ କ'ଣ ଇଡି କ'ଣ ଆଜି କିଛି ରିମାଣ୍ଡ ନେବା ପାଇଁ ପ୍ଲାନ୍ କରିଛି ଏବଂ ଜେରା କରିବା ପାଇଁ ଗୋଟେ ଯୋଜନା ରଖିଛି, କିଛି ସେମିତି ଫାଇଲ୍ ହେଇଛି କି ଇଡି ତରଫରୁ?
ଦେଖନ୍ତୁ, that is ଦେଖନ୍ତୁ, ସେମିତି ସେଇ ଜିନିଷ ତ କିଛି କୌଣସି କୋର୍ଟରେ ମାନେ ପ୍ରଡ୍ୟୁସ୍ କରାଯାଏନି କୌଣସି ଇନଭେଷ୍ଟିଗେଟିଂ ଏଜେନ୍ସି ତରଫରୁ। ଯାହା ବି ଇନଭେଷ୍ଟିଗେଟିଂ ଏଜେନ୍ସିର ଯାହା ବି ପ୍ରୋସିଜରାଲ ଅଛି, ସେଇଟା ସେମାନେ କରିବେ। ସେ ଅନୁସାରେ ତାଙ୍କର ରିମାଣ୍ଡରେ ନେବା ପାଇଁ ଯାହା ରିକ୍ୱାରମେଣ୍ଟ, ଯାହା ଯେଉଁ ପ୍ରୋସିଜର ଅଛି, ଲିଗାଲ ପ୍ରୋସିଜର, ସେଇ ଲିଗାଲ ପ୍ରୋସିଡ଼ିଂ ସେମାନେ କରୁଛନ୍ତି, ଯେଉଁଟାକି କୋର୍ଟ ମାଧ୍ୟମରେ ହେବ। ତ କୋର୍ଟରେ ପ୍ରଡକ୍ସନ୍ କରିକି ସେମାନେ ରିମାଣ୍ଡରେ ନେବେ। ରିମାଣ୍ଡ ଯେତିକି ଦିନ ପାଇଁ
କୋର୍ଟରେ ତ ପ୍ରଡକ୍ସନ ହେବେ ହେଇସାରିଲେଣି, ଭିତରକୁ ଅଲରେଡି ଗଲେଣି
ଯେଉଁ ଜିନିଷଟା କହୁଛନ୍ତି ଆପଣ ଯେ କୋର୍ଟରେ ପ୍ରଡକ୍ସନ୍ ହେଇସାରିଛନ୍ତି, ସେଟା ଠିକ୍ କଥା, ବଟ୍ କେତେ ଦିନ ପାଇଁ ରିମାଣ୍ଡ ଆଲାଉ ହେଉଛି ସେଟା କୋର୍ଟର ଅର୍ଡ଼ର ଆସିଲା ପରେ ଜଣାପଡ଼ିବ।
ନା? ଏବେ କୁହାଯାଉଛି ସେ
ଜଣାପଡୁଛି କେତେ ଦିନ ପାଇଁ ଆବେଦନ କରିଛନ୍ତି? ଜଣାପଡୁଛି ଇଡି ପକ୍ଷରୁ କେତେ ଦିନ ଆବେଦନ?
ଗଲା ପରେ ଗଲା।
ନା, ସେ କୁହାଯାଉଛି ସେ ହେଉଛନ୍ତି ଏ ବ୍ଲୁ ପ୍ରିଣ୍ଟ ହନି ଟ୍ରାପ୍ ଏବଂ ଆର ବ୍ଲାକମେଲିଂର କୁଆଡ଼େ ମାଷ୍ଟର ମାଇଣ୍ଡ, ଏବଂ
ବ୍ଲାକମେଲିଂ।
ଦେଖନ୍ତୁ,
ତାଙ୍କୁ ପଚାରିଲେ ଅନେକ କିଛି ଜିନିଷ ସାମ୍ନାକୁ ଆସିବ ବୋଲି ଇଡି ଗୋଟେ ଚକ୍ରବ୍ୟୁହ ତିଆରି କରିଛି।
ପ୍ରଥମ ଦିନରୁ ତ ଆପଣମାନେ ସେଇ କଥା କହୁଛନ୍ତି। ଆପଣମାନଙ୍କ ମାଧ୍ୟମରେ ଆମେ ତ ବହୁତ କିଛି ଜିନିଷ ଜାଣିଛେ। ତ ଯାହା ବି ହେଇଛି ସେଟା କ'ଣ ଅଛି କ'ଣ ନାହିଁ, ସେଟା ଇନଭେଷ୍ଟିଗେଟିଂ ଏଜେନ୍ସିର କାମ, ସେଟା ସେମାନେ କରିବେ, ତାପରେ ମତାମତ କିଛି।
ଇଏ ଶୁଣୁଥିଲେ ଆପଣ ବର୍ତ୍ତମାନ ଯେଉଁଭଳି ଭାବରେ ତାଙ୍କ ଆଇନଜୀବୀ କଥା କହୁଥିଲେ, କିନ୍ତୁ ଇ ପୂର୍ବରୁ ଅର୍ଚ୍ଚନା ଆଜି ବହୁତ ଗୁଡ଼ିଏ କଥା କହିଛନ୍ତି, ଯେଉଁଭଳି ଭାବରେ କହିଛନ୍ତି ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ହେଉଛି, ଏକଥା ପୂର୍ବରୁ ମଧ୍ୟ ଯେତେବେଳେ କୋର୍ଟରେ ତାଙ୍କର ପ୍ରଡ୍ୟୁସ୍ କରାଯାଇଥିଲା ସେତେବେଳେ କହିଥିଲେ, ଆଜି ମଧ୍ୟ କୁହାଯାଉଛି। ଏବଂ ସୋ କଲ୍ଡ ଭିକ୍ଟିମ୍ କୁଆଡ଼େ ଗଲେ, ଅକ୍ଷୟ ପରିଜାଙ୍କଠୁ କିଛି ପଇସା ନେଇନାହାନ୍ତି, ଏକଥା ମଧ୍ୟ କହିଛନ୍ତି। ସିଧାସଳଖ ଆମ ସହିତ ରହୁଛନ୍ତି ନିରଦ ପଟ୍ଟନାୟକ, ମୋ ସହଯୋଗୀ। ଯିବା ନିରଦଙ୍କ ପାଖକୁ ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ। ନିରଦ, ଆଜି ବି ଅନେକ କଥା କହିଛନ୍ତି, କିନ୍ତୁ ଗୋଟେ ବଡ଼ ଅଭିଯୋଗ ଅର୍ଚ୍ଚନା କରୁଛନ୍ତି ତାଙ୍କୁ ଫସେଇ ଦିଆଯାଉଛି ଏବଂ କିଏ ଫସଉଛି, ଏବଂ ସିବିଆଇ ତଦନ୍ତ କଲେ ହୁଏତ ସବୁ ଜିନିଷର ସତ ବାହାରିବ। ଇଡି ଉପରେ ଭରସା ନାହିଁ, ଇଡି ତଦନ୍ତ ଉପରେ ଭରସା ନାହିଁ କୁହାଯାଇପାରିବ।
ଦେଖନ୍ତୁ, ବର୍ତ୍ତମାନ ଅର୍ଚ୍ଚନା ଯେଉଁ ତଥ୍ୟ ରଖିଛନ୍ତି ସେ ତଥ୍ୟ ଅନୁସାରେ ଯଦି ଦେଖାଯିବ ତାହେଲେ ଅର୍ଚ୍ଚନା ତ ଆଜି ବହୁତ କଥା କହିଛନ୍ତି। କମିଶନରେଟ୍ ପୁଲିସ ବିରୁଦ୍ଧରେ ସିଧାସଳଖ କହିଛନ୍ତି, ମୋତେ କାହିଁକି ବାଲିଅନ୍ତା ଥାନାରେ ନେଇ 6 ଦିନ କାଳ ରଖାଯାଇଥିଲା, ସିସିଟିଭି ଫୁଟେଜ ଯାଞ୍ଚ କରାଯାଉ। ଏବଂ ଆହୁରି ମଧ୍ୟ କହିଛନ୍ତି, ମୋର ଘରର ସମ୍ପୂର୍ଣ୍ଣ ସିସିଟିଭି କମିଶନରେଟ୍ ପୋଲିସ ହାତରେ ଅଛି, ତାକୁ ଯାଞ୍ଚ କରାଯାଉ। ତାହେଲେ ତା ଭିତରେ କ'ଣ ରହିଛି ଏମିତି ଯାହାକୁ ଯାଞ୍ଚ କରିବା ପାଇଁ ଦାବି କରିଛନ୍ତି ଅର୍ଚ୍ଚନା? ଏବଂ ଯେଉଁ ତାଙ୍କର ପ୍ରତିକ୍ରିୟା ସେ ଦେଇଛନ୍ତି, ପ୍ରତିକ୍ରିୟାରେ ସିଧାସଳଖ କହିଛନ୍ତି ଯେ ବାଲିଅନ୍ତାରେ ଲାଗିଥିବା ସିସିଟିଭି ଥାନାରେ ଏବଂ ତାଙ୍କ ଘରର ଲାଗିଥିବା ସିସିଟିଭି କି କମିଶନରେଟ୍ ପୋଲିସ ନେଇଛି, ତାକୁ ଯାଞ୍ଚ କରାଯାଉ। ଏବଂ ଅନ୍ୟପଟେ ଯଦି ଦେଖିବା, ଯେତେବେଳେ କୋର୍ଟରେ ହାଜର କରାଯାଇଥିଲା, ପ୍ରଡକ୍ସନ ରିମାଣ୍ଡ ଥିଲା, ସେତେବେଳେ ଅର୍ଚ୍ଚନା କୋର୍ଟ ଆଗରେ ବୋ ବୋ ହେଇ କାନ୍ଦି ପକେଇଥିଲେ ଏବଂ କାନ୍ଦିବା ସମୟରେ ସେ କହିଥିଲେ, ମୋ କଥା 2 ମାସ ହେଲା କିଛି ଶୁଣୁନାହାନ୍ତି, ତେଣୁ ମୋ କଥାକୁ ଶୁଣାଣି କରାଯାଉ। କିନ୍ତୁ କୋର୍ଟ କହିଥିଲେ ଯେ ତମ ଯାହାର ଯାହା ଅଭିଯୋଗ ଅଛି ତମେ ଓକିଲଙ୍କ ମାଧ୍ୟମରେ ଆମ ପାଖରେ ପ୍ରକାଶ କର। ତେଣୁ ସେ ଯେଉଁ ପ୍ରଡକ୍ସନ ରିମାଣ୍ଡ ଥିଲା, ପ୍ରଡକ୍ସନ ରିମାଣ୍ଡ ପରେ ପୁଣି ଅର୍ଚ୍ଚନାଙ୍କୁ ଜେଲ୍ ଭିତରକୁ ନିଆଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଅର୍ଚ୍ଚନା ଯେତେବେଳେ ଫେରିଲେ ତା ପରବର୍ତ୍ତୀ ଅବସ୍ଥାରେ 15 ଦିନ ପାଇଁ ରିମାଣ୍ଡ ମାଗିଛି ଇଡି। ଅର୍ଚ୍ଚନାଙ୍କୁ 15 ଦିନ ପାଇଁ ରିମାଣ୍ଡରେ ନେବା ପାଇଁ ଇଡି ଆବେଦନ କରିଛି କୋର୍ଟରେ। କୋର୍ଟ କେତେ ଦିନ ପାଇଁ ଅର୍ଚ୍ଚନାଙ୍କୁ ଯିବା ପାଇଁ ଅନୁମତି ଦେଉଛନ୍ତି ଆଉ କିଛି ସମୟ ପରେ ଜଣାପଡ଼ିବ। ଆମେ ଅପେକ୍ଷା କରି ରହିଛୁ କୋର୍ଟରେ ଯେ ଅର୍ଚ୍ଚନାଙ୍କୁ କେତେ ଦିନ ପାଇଁ ଅନୁମତି ମିଳୁଛି, କୋର୍ଟ ଅନୁମତି ଦେଉଛନ୍ତି ତାଙ୍କୁ ରିମାଣ୍ଡରେ ନେବା ପାଇଁ। ସବୁଠୁ ବଡ଼ କଥା ହେଉଛି ଯେ ଅର୍ଚ୍ଚନା ଯେତେବେଳେ ଗଲେ କହିଲେ ମୁଁ କାହାକୁ ବ୍ଲାକମେଲିଂର ଶିକାର କରିନାହିଁ, ମୋ ପାଖରେ ସେମିତି କୌଣସି ମୋ ବିରୁଦ୍ଧରେ ପ୍ରମାଣ ଆଜି ପର୍ଯ୍ୟନ୍ତ କେହି ପାଇନାହାନ୍ତି, ମୋ ପାଖରେ କୌଣସି ବ୍ଲାକମେଲିଂର କୌଣସି ସୂଚନା ହିଁ ନାହିଁ, ତେଣୁ ବ୍ଲାକମେଲିଂ କରିବାର ପ୍ରଶ୍ନ ଉଠୁନାହିଁ, ମୁଁ କେଉଁଠୁ ଆଣିକି ଅର୍ଥ ଘର କଲି ସେଇଟା ମୋତେ ପଚାରିଲେ ମୁଁ କହିବି। ତେଣୁ ଏ କଥା ଯେତେବେଳେ କହିଛନ୍ତି, ଇଡି ଯେତେବେଳେ ନବ ତାଙ୍କୁ 15 ଦିନିଆ ରିମାଣ୍ଡ ମାଗିଛି, ଯଦି ତାଙ୍କର ରିମାଣ୍ଡ ଆବେଦନକୁ ଗ୍ରହଣ କରନ୍ତି କୋର୍ଟ, କେତେ ଦିନ ପାଇଁ ରିମାଣ୍ଡରେ ଦେବେ, ତାହେଲେ ସେତେବେଳେ ନିଶ୍ଚିତ ଭାବରେ ଇଡି କାର୍ଯ୍ୟାଳୟରେ ତାଙ୍କୁ ପଚରାଉଚରା କରାଯିବ ଯେ ଯେଉଁ 4 ବର୍ଷ ଭିତରେ ଯିଏ 2017 ମସିହାରେ ଭଡ଼ା ଘରେ ରହୁଥିଲେ, ସିଏ 4 ବର୍ଷ ଭିତରେ ସିଏ କିଭଳି ଭାବରେ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକାନା ହାସଲ କଲେ ଏବଂ ଯେଉଁ ଗାଡ଼ି ସିଏ ବ୍ୟବହାର କରୁଛନ୍ତି, ଯେଉଁ ଦାମୀ ଗାଡ଼ି, ସେ ଦାମୀ ଗାଡ଼ି ସେ ଆଣିଲେ କେଉଁଠୁ, ସେ ଯେଉଁ ଘର ତାଙ୍କର ହେଇଛି ସେ ଘର କିଭଳି ଭାବରେ ସେ ତିଆରି କରିଛନ୍ତି ଏବଂ କିଭଳି ଭାବରେ ଜାଗା କିଣିଲେ ଏବଂ ଅର୍ଥ କେଉଁଠୁ ଆଣିଲେ। ଆର୍ଥିକ କାରବାରରେ ବର୍ତ୍ତମାନ ସୁଦ୍ଧା ଇଡି ଯେଉଁମାନଙ୍କୁ ଡାକି ପଚରାଉଚରା କରିଛି, ପଚରାଉଚରା ପରେ କେବଳ ଖଣ୍ଡେଶ୍ୱରକୁ
ଇଏ ସବୁ ନେଇକି ତ ଅନେକ ପ୍ରଶ୍ନବାଚୀ ନିରଦ, କିନ୍ତୁ ଗୋଟେ ବଡ଼ ଅଭିଯୋଗ ଆଜି ଯାହା କହୁଛନ୍ତି ଅର୍ଚ୍ଚନା, ଯଦି କୁହାଯାଇପାରିବ, ଆପଣ କହୁଛନ୍ତି ଯେମିତି ସମସ୍ତଙ୍କ ଆଗରେ କହିଲେ ଯେ ବାଲିଅନ୍ତାର ସିସିଟିଭି, ଥାନାର ସିସିଟିଭି ଯାଞ୍ଚ କରାଯାଉ। କ'ଣ ଏମିତି ବାଲିଅନ୍ତା ଥାନାରେ ଅଛି? 6 ଦିନ ଧରି ଯେତେବେଳେ ବାଲିଅନ୍ତା ଥାନାରେ ତାଙ୍କୁ ପଚରାଉଚରା କରାଯାଉଥିଲା, ଗଣମାଧ୍ୟମ ଆଗରେ ମଧ୍ୟ ଏ ଖବର ନଥିଲା, ପରବର୍ତ୍ତୀ ସମୟରେ ଆସିଲା, ଏକଥା ମଧ୍ୟ ନିରଦ ଆମେ ଜାଣିଛେ। ଏବଂ ଇଡିର ତଦନ୍ତ ବର୍ତ୍ତମାନ ଚାଲିଛି ଏବଂ ସେତେବେଳେ ଅର୍ଚ୍ଚନା ଯେତେବେଳେ ଡିମାଣ୍ଡ କରୁଛନ୍ତି, ଦାବି କରୁଛନ୍ତି ଯେ ସିବିଆଇ ତଦନ୍ତ ହଉ, ମୋ କଥା ଏପର୍ଯ୍ୟନ୍ତ ଶୁଣାଯାଉ ନାହିଁ। ଏବଂ ଆଉ ଗୋଟେ ପ୍ରଶ୍ନ ଉଠେଇଛନ୍ତି ଶ୍ରଦ୍ଧାଞ୍ଜଳିଙ୍କ ଉପରେ। ବାରମ୍ବାର ଇଏ ପ୍ରଶ୍ନ ଉଠିଛି, କମିଶନରେଟ୍ ପୋଲିସର ତଦନ୍ତର ଦିଗ କୁଆଡ଼େ ଯାଉଥିଲା, କ'ଣ ହଉଥିଲା, ଏକୁ ନେଇ ତ ପ୍ରଶ୍ନ ଉଠିଥିଲା। କିନ୍ତୁ ବର୍ତ୍ତମାନ ସବୁ ଗୋଟେ ବଡ଼ ପ୍ରଶ୍ନବାଚୀ ଯୋଉଟା ଅର୍ଚ୍ଚନା ମଧ୍ୟ ଉଠାଉଛନ୍ତି ଶ୍ରଦ୍ଧାଞ୍ଜଳିକୁ ନେଇକି, ସେ କହୁଛନ୍ତି ସୋ କଲ୍ଡ ଭିକ୍ଟିମ୍ ଗଲେ କୁଆଡ଼େ, ସେ କୁଆଡ଼େ ଗଲେ ବର୍ତ୍ତମାନ, ଏବଂ କାହା ପାଖରେ ୟାର ଉତ୍ତର ଅଛି କି?
ଦେଖନ୍ତୁ, ବର୍ତ୍ତମାନ ସିଏ ଶ୍ରଦ୍ଧାଞ୍ଜଳିଙ୍କ ଉପରେ ଡାଇରେକ୍ଟ ଟାର୍ଗେଟ କରିଛନ୍ତି ଯେ ଯିଏ ମୋର ନୟାପଲ୍ଲୀ ଥାନାରେ ଯିଏ ଅଭିଯୁକ୍ତା ଥିଲା, ମୁଖ୍ୟ ଅଭିଯୁକ୍ତା, ତାଙ୍କୁ କାହିଁକି ଗିରଫ କରାଯାଉ ନାହିଁ, ତାଙ୍କୁ କାହିଁକି କେହି ପାଇନାହାନ୍ତି। ସିଏ ଶ୍ରଦ୍ଧାଞ୍ଜଳିଙ୍କ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଯେ ଶ୍ରଦ୍ଧାଞ୍ଜଳି କୁହନ୍ତୁ ମୁଁ କାହାକୁ ବ୍ଲାକମେଲ୍ କରିକି କେତେ ଟଙ୍କା ନେଇଛି, ମୋ ପାଖରେ ତାଙ୍କ ପାଖରେ କିଛି ପ୍ରମାଣ ଅଛି ଯଦି ସିଏ ଦେଖାନ୍ତୁ, ଦିଅନ୍ତୁ, ତାପରେ ମୁଁ ମୋତେ ସେ ପ୍ରଶ୍ନ ପଚରାଯିବ। ତେଣୁ ଏଠାରେ ବହୁ କଥା ଉହ୍ୟ ରହୁଛି ଯାହାକୁ କମିଶନରେଟ୍ ପୋଲିସ ହୁଏତ ଲୁଚେଇବାକୁ ଚେଷ୍ଟା କରିଛି। ଏବଂ ଯେଉଁ 6 ଦିନ କଥା କହୁଛନ୍ତି, 6 ଦିନ ବାଲିଅନ୍ତା ଥାନାରେ କାହିଁକି ଶ୍ରଦ୍ଧାଞ୍ଜଳିକୁ ରଖାଯାଇଥିଲା? ସେତେବେଳେ ରାତି ଅଧିଆ ଯେତେବେଳେ ଭସାଣି ଚାଲିଥିଲା, ମା ଦୁର୍ଗାଙ୍କର ଭସାଣି ଚାଲିଥିଲା, ସେଇଦିନ ରାତି ଅଧରେ କାହିଁକି କୋର୍ଟରେ ତାଙ୍କୁ ହାଜର କରାଯାଇ ଜେଲକୁ ପଠାଇ ଦିଆଗଲା? କାହିଁକି ସେତେବେଳେ ଗଣମାଧ୍ୟମକୁ ଏ କଥାରୁ ଉହ୍ୟ ରଖାଗଲା, ଲୁଚେଇକି ରଖାଗଲା, କାହାକୁ ଖବର ଦିଆଗଲା ନାହିଁ? ଯଦି କୌଣସି ଜାଗାରେ କିଛି ବି ଘଟଣା ଘଟୁଛି, ସାଙ୍ଗେ ସାଙ୍ଗେ କମିଶନରେଟ୍ ପୋଲିସ ଗଣମାଧ୍ୟମକୁ ଡାକି ସେ ସମ୍ପର୍କରେ ସୂଚନା ଦିଏ। କିନ୍ତୁ ଅର୍ଚ୍ଚନା ମାମଲାରେ ଏମିତି କ'ଣ ତଥ୍ୟ ଲୁଚେଇବାକୁ ଚାହୁଁଥିଲା କମିଶନରେଟ୍ ପୋଲିସ? ଏପରିକି ଇଡି ଯେତେବେଳେ ବାରମ୍ବାର ତାଙ୍କୁ ମାଗିଛି ଯେ କ'ଣ ସିଜ୍ କରିଛନ୍ତି, କ'ଣ ଯେଉଁ ରହିଛି, ପେନ୍ଡ୍ରାଇଭ୍ ରହିଛି, ହାର୍ଡ ଡିସ୍କ ରହିଛି, ସେ ତଥ୍ୟ ଦିଅନ୍ତୁ, ସେ ତଥ୍ୟକୁ କମିଶନରେଟ୍ ପୋଲିସକୁ ପକ୍ଷରୁ ଇଡିକି ଦିଆଯାଇନଥିଲା। ଏବଂ ତାକୁ କୋର୍ଟରେ ଯେତେବେଳେ ଇଡି ଅର୍ଜି ଦାଖଲ କଲା, ଆଜି ମଧ୍ୟ ତା ଉପରେ ଶୁଣାଣି ଅଛି। ଆଜି ମଧ୍ୟ କୋର୍ଟରେ ଯେଉଁ ସିଜ୍ କରିଥିଲା ଯେଉଁ କମିଶନରେଟ୍ ପୋଲିସ, କାହାକୁ କାହାକୁ ପଚରାଉଚରା କରାଯାଉଥିଲା, ତା ଉପରେ ଆଜି ଶୁଣାଣି ରହିଛି ଖୋର୍ଦ୍ଧା ଜିଲ୍ଲା ଓ ଦୌରାଜଜଙ୍କ କୋର୍ଟରେ। ସେଥିରେ ମଧ୍ୟ ହୁଏତ କିଛି ନିର୍ଦ୍ଦେଶ ଦେଇପାରନ୍ତି କମିଶନରେଟ୍ ପୋଲିସକୁ, କୋର୍ଟ ପକ୍ଷରୁ ଯାଇପାରେ। କାରଣ ଗତ ଶନିବାର ରାତିରେ ଯେଭଳି ଭାବରେ ରାତି ପ୍ରାୟ 10ଟା ବେଳେ ଆମେ ଜାଣିଲୁ ଯେ ଇଡିକୁ ଇମେଲ୍ ମାଧ୍ୟମରେ ଯେଉଁ ତଥ୍ୟ ପାଇଥିଲା କମିଶନରେଟ୍ ପୋଲିସ, ଇମେଲ୍ ମାଧ୍ୟମରେ ଦେଇଛି ଇଡିକୁ, ଏବଂ ସେତେବେଳେ ଆମେ ସେ କଥା ଆମ ଦର୍ଶକମାନଙ୍କୁ ଆଗରେ ରଖିଥିଲୁ। କିନ୍ତୁ ଇଡିକୁ ଇମେଲ୍ ମାଧ୍ୟମରେ କେବଳ କ'ଣ କ'ଣ ତଦନ୍ତରେ ମିଳିଛି ତାକୁ ହିଁ କେବଳ ଦେଇଥିଲା, କିନ୍ତୁ ତାର ଯେଉଁ ପ୍ରକୃତ ହାର୍ଡ ଡିସ୍କ କୁହନ୍ତୁ, ପେନ୍ଡ୍ରାଇଭ୍ କୁହନ୍ତୁ କିମ୍ବା କ'ଣ ବ୍ୟାଙ୍କ ଷ୍ଟେଟମେଣ୍ଟ କୁହନ୍ତୁ, ଯେଉଁ କେତେଟା ଗାଡ଼ି ସେ ସମୟରେ ଆମେ ଦେଖାଉଥିଲୁ 4ରୁ 5ଟା ଗାଡ଼ି ରହିଥିଲା ଅର୍ଚ୍ଚନାଙ୍କର, କିନ୍ତୁ ଆଜି ଯୋଡ଼ିଏ ଗାଡ଼ି ଇଡି ଜବତ କରିବାରେ ସକ୍ଷମ ହୋଇଛି। ଆଉ ଯେଉଁ 3 4ଟି ଦାମୀ କାର୍ ଗଲା କୁଆଡ଼େ? ତାଙ୍କର ଅନ୍ୟାନ୍ୟ ଗାଡ଼ି ଆମେ ସମ୍ପର୍କରେ ଆମେ ସିଧାସଳଖ 24 25 ନମ୍ବର ଯେଉଁ ଗାଡ଼ି, 23 24 ନମ୍ବର, 23 24 ନମ୍ବର ଗାଡ଼ିକି ଆମେ ଦେଖେଇଥିଲୁ। ସେ 23 24 ନମ୍ବର ଘର ଗାଡ଼ି ଯେଉଁ ତାଙ୍କ ଘର ଆଗରେ ଥୁଆ ହେଇଥିଲା, ସେ ଗାଡ଼ି ଗୁଡ଼ିକ ସବୁ ଗଲା କୁଆଡ଼େ? ତେଣୁ ଏହା ଭିତରେ କମିଶନରେଟ୍ ପୋଲିସ କ'ଣ ଏମିତି ତଥ୍ୟ ପାଇଛି ଯାହା ଇଡିକୁ ଦେଉନାହିଁ କିମ୍ବା ଇଡି ନେବା ପାଇଁ ଏବେ
ବିଲକୁଲ, ଇନି ଅନେକ ଅନେକ ରହସ୍ୟ, ନିଶ୍ଚିତ ଅନେକ ଗୁମର ଉପରୁ କେବେ ପରଦା ଉଠିବ ଏକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ଇଡି ତଦନ୍ତ ନେଇକି ଅନେକ ଦିଗରୁ ମଧ୍ୟ ତଦନ୍ତ କରୁଛି, କିନ୍ତୁ ଏବେ ବି କିଛି ବିନ୍ଦୁ ଅଛି ଯୋଉଟାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଛୁଆଁ ଯାଇନି। ଏବଂ ଯଦି ଅର୍ଚ୍ଚନାଙ୍କର ଯୋଉ ଅଭିଯୋଗ, ଆଜି ଯୋଉ ପ୍ରକାର ବିସ୍ଫୋରକ ମନ୍ତବ୍ୟ ଦେଇଛନ୍ତି, ଅକ୍ଷୟ ପରିଜାଙ୍କଠୁ ମୁଁ ପଇସା ନେଇନି ଏବଂ ଶ୍ରଦ୍ଧାଞ୍ଜଳି କୁଆଡ଼େ ଗଲେ, ସିବିଆଇ ତଦନ୍ତ କରାଯାଉ।